ଯେପରିକି ଗୋଟିଏ ଲାଇବ୍ରେରୀରେ ବହୁ ବହି ରହିଛି। ଯେତେବେଳେ ଯେଉଁ କଥାଟି ଜାଣିବାର ତୁମ୍ଭର ପ୍ରୟୋଜନ ହୁଏ, ଲକ୍ଷ ଲକ୍ଷ ବହି ଭିତରୁ ଖୋଜି ବାହାର କରି ଯେଉଁ ପୁସ୍ତକ ମଧ୍ୟରେ ପାଇବ ତୁମର ପାର୍ଥିବ ବସ୍ତୁକୁ, ତାକୁ ବାଛି ଆଣି ମନୋଯୋଗ ସହକାରେ ପଢ଼ି ବହି କଥାଗୁଡ଼ିକ ଗୁନ୍ଥିନିଅ ଅନ୍ତର ଭିତରେ। ତାପରେ ପୁନରାୟ ବହିଟିକୁ ରଖିଦେଇ ଆସ ତାର ଯଥାସ୍ଥାନରେ। ଏଠାରେ ତାହାହେଲେ କ'ଣ ହେଲା? ବହି ଭିତରେ ଯାହା ଅଛି, ସେ ବସ୍ତୁ ତୁମ୍ଭରି ଭିତରେ ଅଛି। ତାହାର ସାଧନା ପାଇବା ପାଇଁ ସାହାଯ୍ୟ ନେଲ ବହିର। ଆଉ ସେହି ସନ୍ଧାନ ପାଇବା ପରେ ତାକୁ ରଖିଦେଇ ଆସିଲ ଯଥାସ୍ଥାନରେ, କାହିଁକି ନା ଅନ୍ୟ କାହାର ସାହାଯ୍ୟରେ ଆସିପାରେ। ଜାଣିନେବା ପରେ ସେ ବହିକୁ ଉପେକ୍ଷା କରିଲେ, ଫିଙ୍ଗି ଦେଲେ ତୁମେ ବେଇମାନ ହୋଇ ଉଠିବ। ପରବର୍ତ୍ତୀ ଯାହାର ଦରକାର ହେବ, ସେମାନେ ସାହାଯ୍ୟରୁ ବଞ୍ଚିତ ହେବେ।